ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ଗୁହାରି, ଆପଣମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଦୀର୍ଘାୟୁ କରନ୍ତୁ, ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ନୂତନ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ନିଶ୍ଚିତ ଭାବେ ଆପଣଙ୍କୁ ଏହା ଭଲ ଲାଗିବ ଏବଂ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ଯେଉଁମାନଙ୍କର ଏହି ଆବଶ୍ୟକ ଅଛି, ନିଶ୍ଚିନ୍ତ ଆପଣଙ୍କୁ ଏହା ଭଲ ଲାଗିବ ଏବଂ ଆଉ ଅତ୍ୟନ୍ତ ଖୁସି ଅନୁଭବ କରିବେ ଯେ ଧାଡ଼ିଏ ମନ୍ତ୍ରରେ ଜୀବନଶୈଳୀଟି ଆପଣଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ସମ୍ଭବପର ହୋଇପାରିବ। ଯାହା ସମ୍ଭବପର କଥା, ଅସମ୍ଭବ କଥା ନୁହେଁ। ଯେଉଁଟା ସମ୍ଭବ କଥା ସବୁବେଳେ କହିଆସିଛି ମୁଁ, ଯାହା ସମ୍ଭବପର ଦୁନିଆରେ ସେହା ହେଇପାରିବ। ଆଉ ଅତିରଞ୍ଜିତ କଥା ମୁଁ ସବୁବେଳେ କହିବାକୁ ଚେଷ୍ଟା କରେ ନାହିଁ, ଆଦୌ ବି କହେ ନାହିଁ। ନିଶ୍ଚିତ ଭାବେ ଯାହା ଦୈନନ୍ଦିନ ଜୀବନରେ ଘଟୁଥାଏ, ଏହା ଯାହା ସମ୍ଭବପର ହୋଇପାରିବ ତାହା ସବୁବେଳେ ମୁଁ କହିବାକୁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥାଏ ଆଉ ଆପଣମାନେ ଢେର ସାରା ପ୍ରଶଂସା ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଆଜି ଏମିତି ଗୋଟେ ଧାଡ଼ିଏ ମନ୍ତ୍ରଟେ କହିବି, ମାତ୍ର ଧାଡ଼ିଏ ମନ୍ତ୍ର, ଯାହା ଆପଣ କେବେ ଭାବିନଥିବେ ଯେ ସଫଳତା ନିଶ୍ଚିତ ଆପଣ ପାଇବେ ବୋଲି। କ'ଣ ସଫଳତା, କ'ଣ ଧାଡ଼ିଏ ମନ୍ତ୍ର ଏବଂ ୟାର ଯେଉଁ ସିଦ୍ଧି ପ୍ରାପ୍ତ କରିବାକୁ ପଡ଼ିଲେ କ'ଣ କ'ଣ କେଉଁ ବାର କରିବାକୁ ପଡ଼ିବ, କ'ଣ କ'ଣ ଆବଶ୍ୟକ ହେବ, ଥରେ ଭିଡ଼ିଓଟି ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କେଉଁ କ୍ଷେତ୍ରରେ ଜବ୍ କରିଛନ୍ତି, ଚାକିରି କରିଛନ୍ତି, କର୍ମ କରୁଛନ୍ତି, କିନ୍ତୁ ଆପଣଙ୍କ ଉପରସ୍ଥ ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ଯେତେ ଭଲ କାମ କଲେ ବି ଆପଣ ନଜର ଅନ୍ଦାଜ କରୁଛନ୍ତି, ସିଏ ଖାତିର କରୁନାହାନ୍ତି, ଆପଣଙ୍କ କାର୍ଯ୍ୟ ଯାହା ଭଲ କଲେ ବି ମଧ୍ୟ ପ୍ରଶଂସା ପାଉନାହାନ୍ତି, କେବେ ପ୍ରଶଂସାର ପ୍ରାପ୍ତ ବି ହେଇପାରୁନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ଆପଣ ତାକୁ ବ୍ୟବହାର କରିପାରିବେ। ଏ ଧାଡ଼ିଆ ମନ୍ତ୍ରରେ କିଭଳି ଭାବେ ସିଏ ଆପଣଙ୍କୁ ଆଟ୍ରାକ୍ଟିଭ ହେବ, ଆପଣଙ୍କ କଥାକୁ ସିଏ ମାନିବେ ଓ ସଦାସର୍ବଦା ଆପଣଙ୍କ ସହିତ ଗୋଟେ ଭଲ ସୁସମ୍ପର୍କ ରହିପାରିବ, ଏହା ସମ୍ଭବ ରହିପାରିବ ଆପଣ ଯଦି ଏଇ ଧାଡ଼ିଆ ମନ୍ତ୍ର ଏଇ କାର୍ଯ୍ୟଟି କରୁଛନ୍ତି। ସେଭଳି ଭାବେ ଯଦି ଆପଣ ଘରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣ ଯେତେ ଘରେ ଭଲ କାମ କଲେ, ଯେତେ ମିଳିମିଶିକି ରହିଲେ, ଯେତେ ମିଠା କଥା କହିଲେ, କିନ୍ତୁ ଆପଣଙ୍କ କଥାଟି ତାଙ୍କୁ ଅସୁନ୍ଦର ଲାଗୁଛି, ଆପଣଙ୍କ ସହିତ ସବୁବେଳେ ଝଗଡ଼ା ରହୁଛି, ଘର ଅଶାନ୍ତି ରହୁଛି, ଏସବୁ କ୍ଷେତ୍ରରେ ମଧ୍ୟ ଏହା ଧାଡ଼ିଆ ମନ୍ତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଘରର ଯେଉଁ ଅଛି ଝଗଡ଼ା, ଏହାକୁ ସୁଖ ଶାନ୍ତିରେ ପରିଣତ ହେବ। ନିଶ୍ଚିତ ଭାବେ ଆପଣଙ୍କ ଘରଟି ଲକ୍ଷ୍ମୀର ଘର ହେଇଯିବ। ସେଇଭଳି ଭାବେ ଯଦି ଆପଣ କାହାକୁ ଅନ୍ତର ସହିତ ଭଲ ପାଉଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ତାଙ୍କର ସୁମଙ୍ଗଳ ଚିନ୍ତା କରୁଛନ୍ତି, ହେଲେ ସିଏ ଆପଣଙ୍କୁ ଖରାପ ଭାବୁଛନ୍ତି କି ଆପଣ ପସନ୍ଦ କରୁନାହାନ୍ତି, ଏଇ କ୍ଷେତ୍ରରେ ଆପଣ ଏଇ ଧାଡ଼ିଆ ମନ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ହେବ। ନିଶ୍ଚିନ୍ତ ସିଏ ଆପଣଙ୍କୁ ପାଗଳ ଭଳିଆ ଖୋଜିବେ। ଏହା ସମ୍ଭବପର ଏ ଧାଡ଼ିଆ ମନ୍ତ୍ର ଦ୍ୱାରା ଏବଂ ଯେଉଁ ବିଧି ଅଛି ତା ଦ୍ୱାରା ଏହା ସମ୍ଭବପର। ସେଭଳି ଆପଣ ଏଇଟା ପୁରୁଷଙ୍କ କ୍ଷେତ୍ରରେ ହେଇପାରିବ। ପୁରୁଷ ଆପଣ ଯଦି ନାରୀଟେ ଅଛନ୍ତି, ପୁରୁଷକୁ ଚେଷ୍ଟା କରିବେ ତାଙ୍କୁ କିଭଳି ଭାବେ ମୋହିନୀ କ୍ରିୟାରେ ତାକୁ ବାନ୍ଧି ରଖିବାକୁ ଚାହିଁବେ, ତାହା ମଧ୍ୟ ଏଥିରେ ସମ୍ଭବପର ହେଇପାରିବ। ସବୁବେଳେ ଚେଷ୍ଟା କରିବେ ଭଲ କାର୍ଯ୍ୟରେ ୟାକୁ ଲଗାଇବା ପାଇଁ, ମନ୍ଦ କାର୍ଯ୍ୟରେ ଲଗାଇବା ଠିକ୍ କଥା ହେବନି। ସବୁବେଳେ ଭଲ କାର୍ଯ୍ୟରେ ଲାଗିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ କାର୍ଯ୍ୟଟି କଲେ, କେଉଁ ବାର କଲେ, କେତେ ଦିନ କରିବାକୁ ପଡ଼ିବ, କ'ଣ କ'ଣ ଜିନିଷ ଆବଶ୍ୟକ ମନ୍ତ୍ର ସହ, ଏହା ଜାଣିନେବା, ଯାହାହେଲେ ଆପଣଙ୍କୁ ଅତି ସହଜ ସରଳ ଭାବରେ ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଖାଲି ମାତ୍ର ଧଳାର ଗୋଟେ ପ୍ଲେନ୍ ପେପରଟି ନେବାକୁ ପଡ଼ିବ, ଗୋଟିଏ ରେଡ଼୍ କଲର୍ ମାର୍କର ପେନ୍ଟି ହେଇଗଲା। ବାର ହେଉଛି ବା ଦିନ ହେଉଛି ସୋମ, ମଙ୍ଗଳ, ବୁଧ, ଏ 3 ଦିନ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଟଙ୍କାଟାର ଅର୍ଥ ଆବଶ୍ୟକ ନାହିଁ କି କୁଆଡ଼େ ବାହାରକୁ ଯିବା ଆବଶ୍ୟକ ନାହିଁ। ତାହା ଆପଣ ଆପଣଙ୍କର ଘରେ ନିଜର ନିକଟବର୍ତ୍ତୀ ରହିକି ଏହା ସମ୍ଭବ ହେଇପାରିବ। ତାହେଲେ କ'ଣ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ? ଆପଣ କ'ଣ କରିବେ ନା, ସୋମବାର ଦିନ କ'ଣ କରିବେ, ଯେତେବେଳେ ଆପଣ ବାଥରୁମ୍ ଯାଉଛନ୍ତି, ସ୍ନାନ ଶୌଚ ହେବାକୁ ଯାଉଛନ୍ତି, ସେହି ସମୟରେ ଏଇ କାର୍ଯ୍ୟଟି କରିବାକୁ ପଡ଼ିବ। ଆପଣ ଲ୍ୟାଟ୍ରିନ୍କୁ ଗଲେ ଲ୍ୟାଟ୍ରିନ୍ ଧଳା ପେପରଟେ ନେବେ ଆଉ ରେଡ଼୍ କଲର୍ ଗୋଟେ ମାର୍କର ପେନ୍ଟି ନିଅନ୍ତୁ। ଆପଣ କ'ଣ କରିବେ, ମନ୍ତ୍ରଟି ଉପରେ ଲେଖିଦେବେ। ଯେଉଁ ମନ୍ତ୍ର ଧାଡ଼ିଆ ମନ୍ତ୍ର ଆପଣ କହିବେ, ସେ ଧାଡ଼ିଆ ମନ୍ତ୍ରଟିକୁ ଆପଣ ପେପର ଉପରେ ଲେଖିବେ। ତଳେ ଯାହାଙ୍କ ପାଇଁ ଆପଣ ଯେଉଁ ମୋହିନୀ ମନ୍ତ୍ରଟି କରୁଛନ୍ତି ତାଙ୍କ ନାଁଟି ଲେଖିବେ। ମନେ ହେଇଗଲା। ଏବେ କ'ଣ କରିବା ନା, ସେ ଯେଉଁ ମନ୍ତ୍ରଟି ଲେଖିଲେ, ଲେଖି ସାରିବା ପରେ ତାକୁ 21 ଥର ଆପଣ ଜପ କରନ୍ତୁ। ସେଇ ମନ୍ତ୍ରଟିକୁ ଆପଣ 21 ଥର ଜପ କରିବେ। 21 ଥର ପରେ ଯେଉଁ ତଳ ନାଁଟି 7 ଥର ଜପ କରିବେ। ବାସ୍ ଏତିକି କଥା।
ଆଉ ସାଙ୍ଗରେ ନେଇଥିବେ, ହଁ, ସାଙ୍ଗରେ ନେଇଥିବେ ଏକ ଡିଆସିଲଟେ। ଏହାପରେ କ'ଣ କରିବେ ନା, ସେ କାଗଜଟିକୁ ମୋଡ଼ିକିରି ସେଇ ଆପଣ ମାଚିସ୍ଟି ଲଗେଇକି ତାକୁ ଭସ୍ମ କରିଦିଅନ୍ତୁ। ପୋଡ଼ିଦେଇ ଆପଣ କ'ଣ କରିବେ ନା, ତାକୁ ଭସେଇ ଦିଅନ୍ତୁ ଜଳରେ। ଦେଖନ୍ତୁ ଆପଣଙ୍କର କ'ଣ ହେଉଛି। ଏଇଭଳି ଭାବେ ସୋମ, ମଙ୍ଗଳ, ବୁଧ 3 ଦିନ କରିବାକୁ ପଡ଼ିବ। ମନେ ରଖନ୍ତୁ, ସ୍ନାନ ଶୌଚ ତେଲ ହେବାକୁ ଯାଉଛନ୍ତି ସେଇ ସମୟରେ କରିବାକୁ ପଡ଼ିବ। କରିସାରି ଦେଖନ୍ତୁ, ଆପଣଙ୍କୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ପସନ୍ଦ କରୁଛନ୍ତି, ସିଏ ଆପଣଙ୍କୁ ପାଗଳ ଭଳିଆ ଖୋଜିବ। ନିଶ୍ଚିତ ଭାବରେ ଏହା ସମ୍ଭବପର। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ତାଙ୍କ ଆଡ଼ୁ ଯଦି କଥା ନଥିବ, ତାଙ୍କ ଆଡ଼ୁ କଲ୍ ଆସିବ। କାହା ହାତରେ ବି ଆପଣଙ୍କୁ ସେ ସନ୍ଦେଶ ଦେଇପାରନ୍ତି, ଖବର ଦେଇପାରନ୍ତି, ବା ଆପଣଙ୍କ ସହିତ ଆଖି ସହିତ ଆଖି ମିଶାଇବା ପାଇଁ କଥା ହେବାକୁ ଚେଷ୍ଟା କରିବେ ଏବଂ ଉପରସ୍ଥ ଅଧିକାରୀ ଆପଣଙ୍କୁ ଭଲ ପାଇବେ। ଘରେ ଆପଣ ଶାନ୍ତି ଫେରି ଆସିବ। ଏହା ନିଶ୍ଚିତ ଭାବେ ଆପଣଙ୍କୁ ମଙ୍ଗଳ ଦେବ। ଏହା ଛୋଟିଆ କାର୍ଯ୍ୟଟି କରିକି ଦେଖନ୍ତୁ। ଏବେ ଜାଣିନେବା ମନ୍ତ୍ରଟି କ'ଣ ଅଛି। ଓମ୍ ନମଃ ବସಂ ବସ କାମେଶ୍ୱରୀ ନମସ୍ତୁତେ ସ୍ୱାହା। ଓମ୍ ନମଃ ବସಂ ବସ କାମେଶ୍ୱରୀ ନମସ୍ତୁତେ ସ୍ୱାହା। ଓମ୍ ନମଃ ବସಂ ବସ କାମେଶ୍ୱରୀ ନମସ୍ତୁତେ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଯେଉଁ ବିଧିବିଧାନ ସହିତ କହିଲି ତା ସହିତ ଜପ କରିବେ, ନିଶ୍ଚିତ ଭାବେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି ମୋ କଥା ଟିକେ ଆପଣଙ୍କୁ ହୃଦୟକୁ ଛୁଇଁଛି, କିଞ୍ଚିତ ମାତ୍ରା ଆପଣଙ୍କୁ ବିଶ୍ୱାସ ହେଇଛି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଲାଇକ୍ ତ ନିଶ୍ଚିତ ଗୋଟେ କରିବେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।